ନମସ୍କାର ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଥିବ। ତ ଏଇଠି ଦେଖୁଥିବେ, ସକାଳୁ ସକାଳୁ ମୋର ଯେମିତି ରୋଷେଇ ତ ଆଜି ମୋର ସରିଯାଇଛି। ଭାତ, ଡାଲି ଆଉ ଏଠି ପୋଟଳ ଆଳୁ ତରକାରୀ, ଭଜା ଆଉ ଶାଗ ସରିଯାଇଛି। ଜଲ୍ଦି ଜଲ୍ଦି ରୋଷେଇ କଲି, କାରଣ ମୋର ଥିଲା ଆଜି ଡକ୍ଟରଙ୍କ ପାଖରୁ ଚେକଅପ୍ କରିବା ପାଇଁ, ଚେକଅପ୍ ହେଇଗଲା, ସରି, ଚେକଅପ୍ କରିବା ପାଇଁ। ତ ଏଇଠି ମୁଁ ବାହାରିଗଲି। ମନଟା ବହୁତ ଦୁଃଖ ଥିଲା, କ'ଣ ହେବ କ'ଣ ନାହିଁ। ଆଉ ତା ସହିତ ଗୁଗୁକୁ ନେଇକି ଆମେ ଚାଲିଲୁ ଜଲ୍ଦି, ଯେହେତୁ ଜଲ୍ଦି ମାନେ ଦେଖେଇକି ଆସିବୁ। ତ ଏଇଠିକିନା ରୋଷେଇ କରିଦେଲି ଆଉ କରିକି ମୁଁ କହିଲି ଯିବା। ଆଉ ତ 11ଟା ବେଳେ ବାହାରିଲୁ, ଯାଇକି ହସ୍ପିଟାଲ ପାଖାପାଖି ପହଞ୍ଚି ଯାଇଥିଲି। ଡର ଲାଗୁଥିଲା କ'ଣ ହେବ କ'ଣ ନାହିଁ। ଆକ୍ଚୁଆଲି ଯାଇଥିଲି ଏମିତି ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ ଆଉ ପହଞ୍ଚି ଯାଇଥିଲି। ତା ବାବା ମୋତେ ଛାଡ଼ିକି ମାନେ ସେ ତଳକୁ ଗାଡ଼ି ପାର୍କିଂ କରିବା ପାଇଁ ଗଲେ ଆଉ ମୁଁ ଗଲି ଭିତରକୁ। ଏଠି ଏତେ ଭିଡ଼ ଥିଲା ଆଉ କୁହନ୍ତୁନି, ବହୁତ ଭିଡ଼ ଦେଖିକି ଡର ବି ଲାଗୁଥିଲା। ତ ଭିତରକୁ ଗଲି ଆଉ ମ୍ୟାଡ଼ାମଙ୍କ ସହିତ କଥା ହେଇକି, ଯେହେତୁ କେହି ନଥିଲେ, ମାନେ ଅଳ୍ପ ଥିଲେ, ତ ମୁଁ ଏଇଠି ରିଟର୍ଣ୍ଣ କଲି। ତ ରିଟର୍ଣ୍ଣ କଲାବେଳକୁ ତା ବାବା କହିଲେ, ତ ଟାଇମ୍ ହେଇଥିଲା 12:30, କହିଲେ ଯେ ଲଞ୍ଚ କରିକି ପଳାଇବା ଗୋଟେ ରେଷ୍ଟୁରାଣ୍ଟରେ, ଏଇଠି ଭେଜ୍ ପିଓର। ତ ଏଇଠି ଆମେ ଗଲୁ ଭେଜ୍ ରେଷ୍ଟୁରାଣ୍ଟ, ମାନେ ତା ଭିତରକୁ। ଆଉ ଗୁଗୁ ପାଇଁ ଆଇସ୍କ୍ରିମ୍ ଆସିବ ବୋଲି ଗୁଗୁ ଏଇଠି ଇନ୍ତଜାରରେ ବସିଥିଲା, ତାର କେତେବେଳେ ଆଇସ୍କ୍ରିମ୍ ଆସିବ।
ଆସିଥିଲି ଆକ୍ଚୁଆଲି ମୁଁ ଟିକେ ଡକ୍ଟରଙ୍କ ପାଖକୁ। ଆରେ ଆଜି ଯାହା ହଉ ଏତେ ଭିଡ଼ ନଥିଲା, ବହୁତ କମ୍ ଥିଲେ। ତ ମୁଁ ଦେଖେଇକି ଆସିଲି ହେରି, ଜଲ୍ଦି ଜଲ୍ଦି ଆସିଲୁ ହେରି। ଆସିକି ଏବେ ଏଠି ଗୋଟେ ଲଞ୍ଚ କରିଦେବୁ ଗୋଟେ ରେଷ୍ଟୁରାଣ୍ଟରେ ଭେଜ୍, ଆଉ ଖାଇକି ଘରକୁ ଯିବୁ ଆଉ।
ସୋ ତା ବାବା ଏଠି ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛନ୍ତି ଆଉ ଏଠି ଆଇସ୍କ୍ରିମ୍ ସେ ନେଇକି ଆସିଲେ ଆଉ ଗୁଗୁର ଟିକେ ଆଇସ୍କ୍ରିମ୍ ଖାଇଦେଲେ। ଗୁଗୁ କାନ୍ଦିଲା ଯେ ମୁଁ ଆଇସ୍କ୍ରିମ୍ କାହିଁ ଖାଇଲ ବୋଲି। ତ ଗୁଗୁକୁ ଦିଆହେଲା ଆଇସ୍କ୍ରିମ୍, ସେ ବସିକି ଖାଇଲା। ଆଉ ତା ଭିତରେ ଆମର ଆସିଯାଇଥିଲା ଭେଜ୍ ଥାଳି, ଯେଉଁଟାକି ଥିଲା ଭାତ, ଡାଲି, ପନିର, ସାଲାଡ଼, ଶାଗ, ମୁଗ ଆଉ ଗୋଟେ ପୋଟଳ ତରକାରୀ। ତ ଗୁଗୁ ଖାଇଲା ପାମ୍ପଡ଼ ଆଉ ମୁଁ ବସିକି ଏଠି ଜଷ୍ଟ ଷ୍ଟାର୍ଟ କରିନଥିଲି, ତା ବାବା ଖାଉଥିଲେ।
ରାମ ମନ୍ଦିର ଖାଇ ଯାଇଥିଲେ ହେଲା, ଯେଉଁ ମୋଟୁଟା ଆଗରେ ଥିଲା, ମନା କଲା ଟାଇମ୍ ଲାଗିବ, ଖାଲି ମାର୍କେଟ ଦୁନିଆ କଥା କହିବୁ।
ପରିବା ନେବା ପାଇଁ।
ଏ ଆମର ବାଇଗଣ ନେଉଛି ନା।
ନଉଛି ତ।
ସୋ ଖିଆ ସରିଯାଇଥିଲା ଆଉ ଏଠି ରୋଡ଼ କ୍ରସ୍ କଲାବେଳକୁ, କାରଣ ଗାଡ଼ି ଆମର ସେପଟେ ଥିଲା, ତ ରୋଡ଼ କ୍ରସ୍ କରିକି ଆମେ ଗଲାବେଳକୁ ଏଇଠି ରାସ୍ତାରେ ଖଣ୍ଡଗିରି ବହୁତ ଭିଡ଼ ଥିଲା। ଆଉ ଖାଇବା କଥା କହିବି ଯେ ଖାଇବା ଏତେ ଭଲ ନଥିଲା, ନର୍ମାଲ୍ ଯାହା ଯେମିତି ଥିଲା। ବଟ୍ ଯେହେତୁ ଭୋକ ହେଉଥିଲା, ଟାଇମ୍ ହେଇଯାଇଥିଲା, ସକାଳୁ ମୁଁ ବ୍ରେକଫାଷ୍ଟ କରିନଥିଲି, କାରଣ ଡକ୍ଟର ଦେଖେଇବାର ଥିଲା, ସେଥିପାଇଁ ତ ଖାଇ ଦେଇଥିଲି।
ଆଇସ୍କ୍ରିମଟା ମେଲ୍ଟ ହେଇଯାଇଥିଲା ବୋଲି ଖାଇଲାନି, କିନ୍ତୁ ସେମିତି ଥିଲେ ଖାଇଥାନ୍ତା ଯେ ନା ଖାଇଥାନ୍ତା।
ଏଇଠି ହେଇଯାଇଥିଲା, ଖାଇଦେଲି ମୁଁ ଆଉ ତା ବାବା ଏତେ ଖାଇଲେନି। ଆଉ ଏଇଠି ବହୁତ ଭିଡ଼ ଥିଲା ଖଣ୍ଡଗିରିରେ। ଆଉ ଗୁଗୁ କହୁଥିଲା ଯେ ମାମା, ମୁଁ ଘରକୁ ଗଲେ ଭାତ ଖାଇବି, କାରଣ ଟାଇମ୍ ହେଇଯାଇଥିଲା ସେତେବେଳକୁ 1 ହେଇଗଲାଣି।
ଗଲେ ଖାଇବୁ। ଗଲେ
ଆଉ ଗୁଗୁ ବହୁତ ଜୋରେ ଭୋକ କରୁଥିଲା। ଆଉ ତ ଆସିକି ଘରେ ମୁଁ ଯେହେତୁ ରୋଷେଇ କରିକି ଯାଇଥିଲି, ଗୁଗୁ ଆସିକି ଏଠିକିନା ତା ପାଇଁ ଗରମା ଗରମ
ସ୍ତ୍ରୀ ଲୋକଟା ଆସୁଥିଲା ପଳେଇଲା। କ'ଣ ଭାତ, ଏଗ ଅମଲେଟ୍ ଆଉ ଡାଲି। କିଏ ଖାଇବ?
ଡାଲି, ଭାତ ଏକ।
କିଏ ଖାଇବ?
ଡାଲି ଏକ, ଡାଲି ଭାତ।
କିଏ ଖାଇବ? କିଏ? ଗୁଗୁ ଖାଇବ? ଏ ଅମ୍ମା। ନଣ୍ଡା ନୁନୁଲୁର ସରିଲା ନା ସରିନି? ନିଅ। ହଁ।
କଣ ଯେ?
ପିଉନୁ କହୁଛି। ସୋ ଟାଇମ୍ ଏବେ ହେଇଯାଇଛି 6:30, ଯେଉଁଟାକି ମୁଁ ଲଞ୍ଚ କରିଥିଲି 12:30, 1 ହେଇଯାଇଥିଲା, 1କୁ 10-15 ମିନିଟ୍ ଥିଲା। ତାପରେ ଉଠିଲା ପରେ ଗୁଗୁ ଶୋଇପଡ଼ିଥିଲା, ମୁଁ ବି ଟିକେ ଶୋଇଥିଲି। ହଁ, ତାପରେ ଗୁଗୁ ଫ୍ରେଶ୍ ହେଇନି ଏଯାଏଁ, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲାଣି।
ଏବେ ଭୋକ ଲାଗିଲା, ତ ଭୋକ ଲାଗିଲା, କ'ଣ ଖାଇବା ପାଇଁ ଇଚ୍ଛା ହେଲାନି, ଯେହେତୁ ବାହାରୁ ମୁଁ କିଛି ଖାଉନି, ଡକ୍ଟର ମନା କରିଛି ବାହାର ଫୁଡ଼୍ ଖାଇବା ପାଇଁ। ତ ଏବେ ମୁଁ ଟିକେ ଫ୍ରୁଟ୍ସ ଖାଉଛି। ଝାଳ ହେଇକି ଫ୍ରୁଟ୍ସରେ ଆଣିଛି ଟିକେ ଖାଇବା ପାଇଁ। ଆଉ ଗୁଗୁର ଦୁଇଟା ଯାକ ଫେଭରେଟ୍। ଏଇଟା ଏତେ ନୁହେଁ, ବଟ୍ ଏଇଟା। ତୋର କେଉଁଟା ଫେଭରେଟ୍, ଗ୍ରେପ୍ସ ନାଇଁ ଡାଳିମ୍ବ?
ହୁଁ।
ମଞ୍ଜିଟା ବା କାଢ଼ୁନୁ। ତୁ କାଢ଼ି ପାରୁନୁ?
ତୁ କାଢ଼ିବୁନୁ?
ନାଇଁ, ମୁଁ କାଢ଼ି ପାରୁନି। ଖା, ଗୁଗୁର ମୋର ମିଶିକି ଖାଇଦେବୁ ଆଉ। ସୋ ଖାଇକି ଫ୍ରୁଟ୍ସ ଆମେ ବସିଥିଲୁ, ତା ବାବା ଆସିଲେ, କହିଲେ ଚାଲ ଯିବା ଟିକେ ପୂଜାର ସପିଂ କରିବା ପାଇଁ, ପୂଜା ପାଇଁ ଆଣିବା ପାଇଁ ଡ୍ରେସ୍ ଫ୍ରେସ୍ କ'ଣ। ତ ଏଇଠି ଆମେ ବାହାରି ଯାଇଥିଲୁ, ପହଞ୍ଚି ଯାଇଥିଲୁ ଅମ୍ବରରେ। ତା ବାବା କହିଲେ ଅମ୍ବର ଯିବା, ସବୁବେଳେ ତ ଡିଏନ୍ ରିଗାଲିଆ ଯାଉ, ବଟ୍ ଅମ୍ବର ଯିବା। ତ ଏଠିକିନା ଗାଡ଼ି ପାର୍କିଂ କରିକି ଆମେ ପହଞ୍ଚିଗଲୁ, ଭିତରକୁ ଗଲୁ। ସୋ ଫାଷ୍ଟ ତା ବାବାଙ୍କର ଡ୍ରେସ୍ କିଣିବା ପାଇଁ ଗଲୁ। ତ ଏଠିକିନା ଯାଇକି ବାଛୁଥିଲେ ତାଙ୍କ ପାଇଁ ହାଫ୍ ପ୍ୟାଣ୍ଟ। ତ କେଉଁଟା ଭଲ ହେଇଥିଲା ମୁଁ ବି ଦେଖୁଥିଲି, କେଉଁଟା ଭଲ ଲାଗୁଥିଲା। ତ ଏମିତି ଦେଖିକି ତିନି ଚାରିଟା ଯେଉଁଟା ଭଲ ଲାଗିଲା, ତିନିଟା ଖଣ୍ଡେ ହାଫ୍ ପ୍ୟାଣ୍ଟ ନେଇକି ଆସିଲୁ। ଆଉ ତାପରେ ଆମେ ଏଠିକିନା ତା ବାବା ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରୁଥିଲେ, ଆଗକୁ ଯାଇକି ସେଠି କବାଟ ଖୋଲୁଥିଲା। ଆଉ ଏଇଠି ଆସିଲୁ ତଳକୁ, ତା ବାବା କହିଲେ ଗୋଟେ ଶାଢ଼ୀ ନେଇଯା ଆଉ ଗଣେଶ ପୂଜା ପାଇଁ। ତ ଗଣେଶ ପୂଜା ପାଇଁ ମୁଁ ଏଠି ଗୋଟେ ଆଣିଲି ଶାଢ଼ୀ, ଆଉ ବିଲ୍ ହେଇଗଲା। ତ ଆମେ ଆସିଗଲୁ ଘରକୁ। ଇଭିନିଂରେ ଯାଇଥିଲୁ ଅମ୍ବର ପୂଜାର ଟିକେ ସପିଂ କରିବା ପାଇଁ। ତ ଏଇଠୁ ଆଣିଦେଇଛୁ ଆମେ। ମୋ ପାଇଁ ଗୁଗୁ ବାଛିଛି ଗୋଟେ ଶାଢ଼ୀ, ଦେଖଉଛି, ଆଉ ଡ୍ରେସ୍, ଆଉ ତା ବାବାର ବି ଡ୍ରେସ୍। ଏଇଟା ଗୋଟେ ଡ୍ରେସ୍ଟେ, ଯେଉଁଟାକି ପ୍ୟାଣ୍ଟ ସହିତ ଦୁପଟ୍ଟା ସବୁ ଅଛି। ଆଉ ଏଇଟା ବାଛିଛି ଗୁଗୁ ମୋ ପାଇଁ ଏ ଶାଢ଼ୀଟା। ଆଉ ଏଇଟା ତା ବାବାଙ୍କର ହାଫ୍ ପ୍ୟାଣ୍ଟ ଗଞ୍ଜି। ଆଉ ଏତିକି। କ'ଣ କରୁଛୁ? ଏମିତି କରନ୍ତିନି କନ୍ଧିଆ। ସୋ ଏବେ ଟାଇମ୍ ହେଇଗଲାଣି 10:30। ଗୁଗୁର ଆସିଗଲା କ୍ଷୀର ରୁଟି ଡିନର୍ ସେ ଏବେ କରିବ, ଆଉ ଏଠି ଖେଳୁଛି ସେ। ମୁଁ ଖୁଆଇଦେବି, ମୁଁ ଖାଇବିନି, କାରଣ ମୁଁ ଯାଇଥିଲୁ ଯେଉଁ ସିଆଡ଼େ, ମାନେ ଯାଇଥିଲୁ ସପିଂ କରିବା ପାଇଁ ଗଣେଶ ପୂଜା ପାଇଁ, ତ ସେଠି ଖାଇକି ମୁଁ ଆସିଛି, ତ ମୁଁ ଆଉ ଖାଇବିନି। ତ ଗୁଗୁ ଖାଲି ଖୁଆଇଦେବା ଆଉ ଏଇଠି ଶେଷ କରିବା। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବନି। ଆଉ ଚାଲନ୍ତୁ ଏଇଠି ରଖୁଛି, ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଗୁନୁ, ବାଏ କହିଦିଏ ମାମା ଟିକେ। ସିଆଡ଼େ କ'ଣ କହୁଛୁ? ଇଆଡ଼େ କହୁନୁ। ହଉ, ବାଏ ବାଏ।